ଆଇସିୟୁରେ ରିଶଭ ପନ୍ତ୍, ଡାକ୍ତରୀ ଟିମ୍ ସହ କଥା ହେଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଶଭ ପନ୍ତଙ୍କ ଚିକିତ୍ସା ଏବେ ମେଡିକାଲରେ ଚାଲିଛି। ଶୁକ୍ରବାର ଏକ ଭୟଙ୍କର ଦୁର୍ଘଟଣା ପରେ ତାଙ୍କର ଚିକିତ୍ସା ଜାରି ରହିଛି। ଡାକ୍ତରୀ ଟିମ୍ ଲଗାତାର ଭାବେ ରିଷଭଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତେବେ ଏସବୁ ଭିତରେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଜା ଅପଡେଟ୍ ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ରୋହିତ ଶର୍ମା ପନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଫୋନରେ କଥା ହୋଇଛନ୍ତି। ବର୍ତ୍ତମାନ ପନ୍ତଙ୍କ ଚିକିତ୍ସା ଜାରି ରହିଛି। ସେ ଏବେ ସୁସ୍ଥ ଥିବା ରୋହିତଙ୍କୁ ଡାକ୍ତରୀ ଟିମ୍ କହିଛନ୍ତି। ସେହିପରି ପରିବାର ଲୋକଙ୍କୁ ମଧ୍ୟ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପଡେଟ୍ କରିଛି ମେଡିକାଲ ଟିମ୍। ସେ ଏବେ ଆଇସିୟୁରେ ଅଛନ୍ତି। ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମେଡିକାଲ ଟିମ୍ କହିଛି। ସୂଚନାଯୋଗ୍ୟ ଯେ, ଦିଲ୍ଲୀରୁ ନିଜ ଘରକୁ ଯିବା ଅଧା ରାସ୍ତାରେ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ପନ୍ତଙ୍କୁ ଦୁଇ ଜଣ ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ପ୍ରଥମେ ରିଷଭ ପନ୍ତଙ୍କ ପ୍ଲାଷ୍ଟିକ ସର୍ଜରୀ ହୋଇଥିଲା। ଏହାପରେ ଶନିବାର ଦିନ ତାଙ୍କ ଆଣ୍ଠୁ ଏମ୍ଆର୍ଆଇ ସ୍କାନ୍ ହୋଇଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।